ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ନାଇରା ଅରବିନ୍ଦ ବିଦ୍ୟାପୀଠକୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ମାର୍ଟ ବିଦ୍ୟାଳୟ ଘୋଷଣା ପରେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ ନାଇରା ସ୍କୁଲ ଗସ୍ତରେ ଯାଇ ସ୍କୁଲର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ବେଡ଼ିକା, ନାଇରା ସରପଞ୍ଚ ତୁଳସା ଶବର, ସମିତି ସଭ୍ୟା ଜେମାଦେଇ ଶବର ଓ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ନାଇରା ଅରବିନ୍ଦ ବିଦ୍ୟାପୀଠରେ ଆକର୍ଷଣୀୟ ସ୍ମାର୍ଟ କ୍ଲାସରୁମ୍, ଇ-ଲାଇବ୍ରେରୀ, ଲାବୋରେଟୋରୀ, ଖେଳପଡ଼ିଆ, ସାଂସ୍କୃତିକ ମଣ୍ଡପ, ଆକର୍ଷଣୀୟ ବଗିଚା କାମ କିଭଳି ଭାବେ ହେବ ସେହି ବିଷୟରେ ଆଲୋଚନା କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ କନିଷ୍ଠ ଯନ୍ତ୍ରୀ ଶ୍ରୀନିବାସ ରାଓ, ସର୍ବଶିକ୍ଷା ଅଭିଯାନର କନିଷ୍ଠ ଯନ୍ତ୍ରୀ ସ୍ନେହାଶିଷ ପଣ୍ଡା ଯାଇ ଆଲୋଚନା କରିଥିଲେ। ସମସ୍ତ ସ୍କୁଲକୁ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ କିପରି ସାକାର କରାଯାଇପାରିବ ତାହା ଉପରେ ଜୋର ଦିଆଯାଇ କାମ କରାଯିବ ବୋଲି ସୂଚନା ମିଳିଥିଲା। ନାଇରା ସ୍କୁଲ ସହ ଏହି ବର୍ଷ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖିଲାପଦର ଓ ବାପୁଜୀ ଉଚ୍ଚ ବିଦ୍ୟାଳୟ ଆଖୁସିଙ୍ଗିର ସ୍କୁଲକୁ ସ୍ମାର୍ଟ ବିଦ୍ୟାଳୟ ଭାବେ ଆରମ୍ଭ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ। ରାୟଗଡ଼ାରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
Relax Women, ଓଡ଼ିଶାର ସବୁଠୁ ଭରସାଯୋଗ୍ୟ napkin.